ଫାଇନାଲି ଆଜି ଆମର ନ୍ୟୁ ଇୟର ଭୋଜିଟା ହେଲା। ତ ଯେମିତିକି ଆପଣମାନେ ପୂର୍ବ ଭ୍ଲଗରେ ଦେଖିଥିଲେ, ଶୁକ୍ରବାର ଲଞ୍ଚରେ ଆମର ମାଛ ଝୋଳ ହେଇଥିଲା ଆଉ ଡିନରରେ ନ୍ୟୁ ଇୟର ସ୍ପେଶାଲ ବିରିୟାନୀଟେ ବନେଇବୁ ବୋଲି ପ୍ଲାନିଂ ହେଇଥିଲା। ସେଇଥିପାଇଁ ସନ୍ଧ୍ୟା ପୂର୍ବରୁ ତାର ପ୍ରିପାରେସନରେ ଲାଗି ପଡ଼ିଲି। ତ ମେଞ୍ଚାଏ ଖଣ୍ଡେ ଫାଷ୍ଟ ପିଆଜ କାଟିନେଲି ଆଉ ସୋରିଷ ତେଲକୁ ଭଲସେ ଗରମ କରିକି ତାକୁ ଟିକେ ବ୍ରାଉନ କରିକି ଛାଣିନେଲି। ଆଉ ତାପରେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସବୁ ପ୍ରକାରର ଗୁଣ୍ଡ ମସଲା, ଅଦା ରସୁଣ ପେଷ୍ଟ, ଦହି, ଛଣା ହେଇଥିବା ପିଆଜ, ଗୋଟେ ବଡ଼ ଚାମଚ ଗରମ ସୋରିଷ ତେଲ, କିଛି ଧନିଆ ପତ୍ର, ଏସବୁକୁ ଭଲସେ ଗୋଳେଇକି ତାକୁ ଘୋଳେଇକି ରଖିଦେଲି। ଏପଟେ ବିରିୟାନୀର ରାଇସ୍ ପାଇଁ ପାଣିକି ବସେଇ ଦେଇକି ସେଥିରେ କିଛି ଗୋଟା ଗରମ ମସଲା, ଚିନି, ଲୁଣ, ଦେଶୀ ଗୁଆ ଘିଅ, ଫାଳେ ଲେମ୍ବୁ, ପୋଦିନା ପତ୍ର ଆଉ ପାଣି ଫୁଟିଲା ପରେ ଭିଜେଇକି ରଖିଥିବା ଚାଉଳକୁ ପକେଇଦେଲି। ଆଉ ତାପରେ ତେଲରେ ଗୋଟା ଗରମ ମସଲା ପକେଇକି ପିଆଜକୁ ଭାଜିକି ଚିକେନକୁ ପକେଇକି ତେବେ କଷିବା ଆରମ୍ଭ କଲି। ସିଝିବା ପାଇଁ ଚିକେନକୁ ଘୋଡେଇକି କଷିଲି। ଆଉ ଏପଟେ ଦେଖିଲା ବେଳକୁ ଭାତ ହେଇଯାଇଥିଲା। ତ ଭାତକୁ ଗାଳି ଦେଇକି ଆସିଲା ବେଳକୁ ଚିକେନ ବି ରେଡି ହେଇଯାଇଥିଲା। ଏବେ ଟାଇମ୍ ଚିକେନକୁ ଦମ ଦେବାର। ତ ଗୋଟେ ବଡ ଜାଗାରେ ତଳେ କିଛି ଦେଶୀ ଘିଅ ଦେଇକି ଚିକେନ ଆଉ ଭାତର ଲେୟାର କରିକି ଉପରେ ଛଣା ପିଆଜ, ଫୁଡ କଲର, କେଉଡ଼ା ୱାଟର, ପୁଦିନା ଧନିଆ ପତ୍ର ଆଉ ଗୋଟେ ଚାମଚ ଘିଅ ଦେଇକି ତାକୁ ଘୋଡେଇକି ଲୋ ଫ୍ଲେମରେ 10 ମିନିଟ୍ ପାଇଁ ବସେଇଦେଲି। ଆଉ ଏବେ ଆମର ବିରିୟାନୀ ଭୋଜି ରେଡି। ଆପଣମାନେ ନ୍ୟୁ ଇୟରରେ ଭୋଜି କଲେଣି କି ନାହିଁ, କମେଣ୍ଟରେ ଲେଖି ନିଶ୍ଚୟ ଜଣେଇବେ।